ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଖବରକୁ ଆସିବା। 55 ନମ୍ବର ଜାତୀୟ ରାଜପଥର ଚୌଦ୍ୱାର ନୁନଟିକିରି ଛକ ନିକଟରୁ ଯୁବକଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଲୋକନାଥ ବିଶ୍ୱାଳ ଏବଂ ତାଙ୍କ ଘର ଚୌଦ୍ୱାର ଓଟିଏମ୍ କଲୋନୀରେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପେଶାରେ ସେ ଜଣେ ଅଟୋ ଡ୍ରାଇଭର। ଗତକାଲି ରାତିରୁ ଘରକୁ ଆଉ ଫେରିନଥିଲେ ଲୋକନାଥ ଏବଂ ଆଜି ସକାଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତିରେ ତାଙ୍କ ଡାଲା ଅଟୋଟି ଜଗତପୁର ବିରୂପା ବ୍ୟାରେଜରେ ଓଲଟି ପଡ଼ିଥିବା ବେଳେ ସେ ଗାଡ଼ିରେ ନଥିଲେ। ଜଗତପୁର ପୋଲିସ ଗାଡ଼ିଟିକୁ ଥାନାକୁ ନେଇଥିଲେ। ଲୋକନାଥଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚୌଦ୍ୱାର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ପହଞ୍ଚି ଘଟଣାର ତଦନ୍ତ କରୁଛି। ଲୋକନାଥଙ୍କ ପାଖରୁ 25,000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ପୋଲିସ ଜବତ କରିଛି। ଚୌଦ୍ୱାର ନୁନଟିକିରି ଛକ ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତ ଯୁବକ ଚୌଦ୍ୱାର ଓଟିଏମ୍ କଲୋନୀର ଲୋକନାଥ ବିଶ୍ୱାଳ, ଯିଏକି ପେଶାରେ ଜଣେ ଅଟୋ ଡ୍ରାଇଭର ଥିଲେ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି ବି ପତା ଲଗାଇଲାଣି କି, କ'ଣ କେମିତି ପୁରା ଘଟଣା ରହିଛି?
ଦେଖନ୍ତୁ, ପରିବାର ଲୋକେ ବନ୍ଦିତା ସିଧାସଳଖ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ଯାହା ଆମେ କିଛି ମାତ୍ରା ଆଲୋଚନା କରିଥିଲୁ ଚୌଦ୍ୱାର ଥାନାଧିକାରୀଙ୍କ ସହ, ସେ ମଧ୍ୟ ପରିବାର ଲୋକଙ୍କ କଥାରେ କିଛି ଓଜନ ଥିବା କଥା ବା ସେଥିରେ ସାମାନ୍ୟ ସତ୍ୟତା ଥିବା କଥା ମଧ୍ୟ ସେ ଫିଲ୍ କରୁଛନ୍ତି ବା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କିଛି ଏଇଭଳି ସନ୍ଧାନ ପାଇଛି। କାରଣ ଯୋଉ ଜାଗାରେ ତାଙ୍କର ଅଟୋଟି ମିଳିଛି, ସେଇ ଜାଗାରୁ ଯୋଉଠି ମୃତଦେହ ମିଳିଛି, ଏ ଜାଗାର ଡିଷ୍ଟାନ୍ସ ପାଖାପାଖି 1.5ରୁ 2 କିଲୋମିଟର ଦୂର। ଯଦି ସମାନ ଜାଗାରେ ମୃତଦେହ ମିଳିଥାନ୍ତା, ତେବେ ହୁଏତ ଦୁର୍ଘଟଣା ବଶତଃ ଏ ଘଟଣା ଘଟିଛି ଏବଂ ତାଙ୍କର ମୃତ୍ୟୁ ହୋଇଛି ବୋଲି ଲୋକନାଥଙ୍କର କୁହାଯାଇ ପାରିଥାନ୍ତା। କିନ୍ତୁ ଅଟୋଟି ଓଲଟିବା ବା ଅଟୋ ଦୁର୍ଘଟଣାଗ୍ରସ୍ତ ଯେଉଁଠି ରହୁଛି, ସେଠୁ 2 କିଲୋମିଟର ଦୂରରୁ ଯଦି ମୃତଦେହ ମିଳୁଛି, ତାହା ପୁଣି କ୍ଷତ ବିକ୍ଷତ ଅବସ୍ଥାରେ, ତେଣୁ ସନ୍ଦେହ ନିହାତି ଭାବେ କରାଯାଉଛି। ଲୁଟପାଟର କିଛି ଆଶଙ୍କା କରାଯାଉନି, କାରଣ ତାଙ୍କ ପାଖରୁ 25,000 ଟଙ୍କା ପାଖାପାଖି କ୍ୟାସ୍ ଥିଲା, ତାହା ମିଳିଛି। ତେଣୁ ଲୁଟ୍ ଉଦ୍ଦେଶ୍ୟରେ ଏସବୁ ଘଟଣା ହୋଇନଥିବା ଯାହା ପୋଲିସ ସନ୍ଦେହ କରୁଛି। ତେଣୁ ୟା ପଛରେ ବ୍ୟକ୍ତିଗତ ଶତ୍ରୁତା କିମ୍ବା ପୂର୍ବ ଶତ୍ରୁତା, କିନ୍ତୁ ସେଇଭଳି କିଛି ଗୋଟେ ଜିନିଷ ଥାଇପାରେ କିମ୍ବା ସଡନ ପ୍ରୋଭୋକେସନରେ ହତ୍ୟାକାଣ୍ଡ ହୋଇଥାଇପାରେ। ବିଭିନ୍ନ ଆଙ୍ଗେଲକୁ ଦୃଷ୍ଟି ରଖି ପୋଲିସ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଠୋସ୍ ପ୍ରମାଣ ପୋଲିସ ଯୋଗାଡ଼ କରିପାରୁନି। ଅପରପକ୍ଷେ ଲୋକନାଥଙ୍କର ମୋବାଇଲ କଲ୍ ଡିଟେଲ ମଧ୍ୟ ହାସଲ କରିବା ପାଇଁ ପୋଲିସ ଉଦ୍ୟମ କରୁଛି। ତେଣୁ ଆଶା କରାଯାଉଛି ମୋବାଇଲ କଲ୍ ଡିଟେଲ ପୋଲିସକୁ ମିଳିବା ପରେ ହିଁ ଟିକେ ଲିଡ୍ ମିଳିବ ପୋଲିସକୁ, ଯଦି କୌଣସି ହତ୍ୟାକାଣ୍ଡ ସମ୍ପର୍କରେ ଯଦି ହେଇଛି ତେବେ ତାହାକୁ ମାନେ ଏହା କରିଥାଇ ପାରନ୍ତି।
ଆଚ୍ଛା, ପୋଷ୍ଟମର୍ଟମ ପାଇଁ ନିଆଗଲାଣି କି ମୃତଦେହକୁ?
ବିଲକୁଲ, ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁରଙ୍କ ଜରିଆରେ ଆଖପାଖ ଅଞ୍ଚଳକୁ ତନଖି କରାଯାଉଛି, ଯାଞ୍ଚ କରାଯାଉଛି, କାଳେ କିଛି ଏଭିଡେନ୍ସ ମିଳିବ। ତାପରେ ପୋଲିସ ପଞ୍ଚନାମା କରିବ, ଅର୍ଥାତ୍ ବଡିର ଇନକ୍ୱେଷ୍ଟ କରିବ ପରିବାର ଲୋକଙ୍କ ସମ୍ମୁଖରେ ଏବଂ ତାପରେ ପୋଷ୍ଟମର୍ଟମ ପାଇଁ ଏସସିବି କୁ ଆଣିବ। ତେଣୁ ପାଖାପାଖି 2ଟାରୁ 2:30 ମଧ୍ୟରେ ଏସସିବି କୁ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ଆସିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଯେହେତୁ ବିଳମ୍ବିତ ପ୍ରକ୍ରିୟା ଭିତରେ ରହିବ, ତେଣୁ ପ୍ରାଥମିକ ଅନୁସନ୍ଧାନ ଏବଂ mobile call detail report, CDR ରିପୋର୍ଟକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରୁଛି।
ବିଲକୁଲ, ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଏବଂ ତଦନ୍ତ ପରେ ହିଁ କିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଭିତ୍ତିରେ ପରିବାର ଲୋକଙ୍କର ଯାହା ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି ପୋଲିସ।